Hi friends, welcome back to another video. Daman movie ବହୁତ ବଡ଼ ବ୍ଲକବଷ୍ଟର ଫିଲ୍ମ ଏବେ ଓଡ଼ିଶାର। ତ ସେଟା ଫାଇନାଲି ଏବେ ହିନ୍ଦୀରେ ଡବ୍ ହେବାକେ ଯାଉଛେ। ତ ଫାଇନାଲି ନଭେମ୍ବର ମାସ ତକ ହିନ୍ଦୀରେ ଡବ୍ ହେଇଯିବା ବୋଧେ। ତ କାହିଁ ଡବିଂ ଷ୍ଟାର୍ଟ ହେଇସାରିଲାଣି। ଇନେ ବାବୁସାନ ନିଜେ ବି ହିନ୍ଦୀରେ ଆବାଜ ଦେଇପାରନ୍ ତାଙ୍କ ନିଜରଟା। ଆଉ ଡବିଂ କମ୍ପ୍ଲିଟ୍ ହେବା ନଭେମ୍ବର ମନ୍ଥ ଭିତରେ ଆଉ ଡିସେମ୍ବରରେ ମେ ବି ଏଇଟା ରିଲିଜ୍ ହେଇଯାଇପାରେ। ତ ଫାଇନାଲି ଏଇଟା ଗୋଟେ ପାନ୍ ଇଣ୍ଡିଆ ମୁଭି, ତ ବିଗେଷ୍ଟ ମୁଭି। ତ ଏମିତି ଗୋଟିଏ ମୁଭି ଯେନ୍ଟାକି ଗୋଟେ ଆକ୍ଚୁଆଲି ଏଇଟାକେ ଦେଖବାକେ ଗଲେ ଗୋଟେ ବାୟୋଗ୍ରାଫି ନେଇ, ସେଇଟା ଗୋଟେ ଟ୍ରୁ ଇଭେଣ୍ଟକେ ନେଇକରି ଫିଲ୍ମଟା ବନାଯାଇଛେ। ତ ଏଇଟା ଗୋଟେ ବାୟୋଗ୍ରାଫି ନେଇ ବୋଲବେ। ଆଉ ଓଡ଼ିଶାର ଗୋଟେ ଏଇଟା ବହୁତ ବଡ଼ ଫିଲ୍ମ ଦେଖବାକେ ଗଲେ। ଆଉ ସମସ୍ତେ ସପୋର୍ଟ କର ଆଉ ସମସ୍ତେ ଦେଖବାକେ ଯାଅ, ଫିଲ୍ମ ବହୁତ ମଜା ଲାଗ୍ବା। ହେଲା ଗୋଟେ ଡିଷ୍ଟ୍ରିକ୍ଟର 151ଟା ଭିଲେଜର ସେ ଡକ୍ଟର କେମିତି ଭଲ୍ କାମ, କେମିତି ଗୋଟେ ମ୍ୟାଲେରିଆର ଆୱାରନେସ୍ ଯେନ୍ଟା ଅଛେ ସେଟା କିନି ସ୍ୱାସ୍ଥ୍ୟକେ ଭଲସେ କଭର୍ କରିଛେ, ସେଇ ବିଷୟରେ ଫିଲ୍ମରେ ଦର୍ଶାଯାଇଛି। ତ ପ୍ଲିଜ୍ ଯାଇକରି ଦେଖନ୍। ଏଇଟା ମୁଇଁ ବହୁତ ଥର କହିଲି ନା, ତ ପ୍ଲିଜ୍ ଯାଅନ୍। ଆର୍ ଫାଇନାଲି ଏଇଟା ହିନ୍ଦୀ ଡବ୍ରେ ବି ହେଉଛି। ତ ଫାଇନାଲି ପୁରା ଇଣ୍ଡିଆକେ କହିବି ଯେ କିନି ଫିଲ୍ମଟା ଜରୁର ଦେଖନ୍। କାଁ କହୁଛି ଯେତେବେଳେ କାନାଡ଼ା, ହିନ୍ଦୀ, ବଲିଉଡ଼, ଟଲିଉଡ଼, ତାମିଲ ଯେତେ ସବୁ ଆମେ ଦେଖୁଥିଲୁ, ବଟ୍ କିନି ଓଡ଼ିଶାରେ ଏମିତି ଗୋଟେ ଫିଲ୍ମ ଲାଗଲା ଯେନ୍ଟା କିନି ସବକେ ପସନ୍ଦ ଲାଗ୍ବା। ତ ପ୍ଲିଜ୍ ଯାଇକରି ପାରେ ଦେଖିବେ ନିଜ ନିଜ ଥିଏଟର। ଏବେ ଓଡ଼ିଶାରେ ମଧ୍ୟ ସବୁବେଳେ ଲାଗିଛେ। କାଁ କହୁଛି ନଭେମ୍ବର 11ରେ ଏଇଟା ଫାଇନାଲ୍ ମୁମ୍ବାଇ, ବାଙ୍ଗାଲୋର ଆଉ ହାଇଦ୍ରାବାଦ ଏମିତି ଛଅ ୟା ସାତଟା ସିଟିରେ ଲାଗିଛେ। ତ ମୁଇଁ କନଫର୍ମ ନାଇଁ ନା, ବଟ୍ ଗୌରବର କଥା ହିଁ ଗୋଟେ ଓଡ଼ିଆ ଫିଲ୍ମଟା ପାନ୍ ଇଣ୍ଡିଆ ମୁଭିରେ ଲାଗବାକେ ଯାଉଛେ, ସେଟା ବି ହିନ୍ଦୀରେ। ତ ମୁଇଁ ଚାହୁଁଛେ ସବୁ ଲୋକ ସପୋର୍ଟ କରୁନ୍। ତ କାଁ କହୁଛି ଓଡ଼ିଆ ଇଣ୍ଡଷ୍ଟ୍ରିକେ ଟିକେ ଆଗକେ ବଢ଼ବାକେ ଦଉନ୍। କାଁ କହୁଛି ବିଗତ କେତେ ବର୍ଷ ହେଲା କୋଭିଡ଼ ପରେ ଓଡ଼ିଆ ଇଣ୍ଡଷ୍ଟ୍ରିଟା ପୁରା ଦବି ଯାଇଥିଲା। ତ ଚାହୁଁଛେ କି ଆଗକେ ବଢ଼ୁ ଟିକେ, ଗ୍ୟାରେଣ୍ଟି ଭଲ ଲାଗ୍ବା। ଆଉ କେନ୍ତା ଲାଗଲା ୟା ଭିଡ଼ିଓକେ ଆଗକେ ସେୟାର କରନ୍ ଆଉ ମୋତେ କମେଣ୍ଟ କରି କରି ବତନ୍ ଯଦି ଆପଣ ଦେଖିଲେ ନା ବୋଇଲେ। ତ thank you, Jay Jagannath.